ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ଓଡ଼ିଆଟା ଷ୍ଟାର୍ଟ କରୁଛି, ହେଲା। ଓଡ଼ିଆର ଗୋଟେ ଭିଡ଼ିଓ ଆମେ ବନେଇ ସାରିଛେ। ତ ବହୁତ ପିଲାଙ୍କର ଏମିତି ଡିମାଣ୍ଡ ଆସିଲା, ସମସ୍ତେ ରିକ୍ୱେଷ୍ଟ କଲେ କି ସାର୍, ଆମେ ଗୋଟେ ପଟୁ ୱାନ୍ ବାଇ ୱାନ୍ ଭିଡ଼ିଓ ସାରିବା। ତ ସେଇ ଭିତରୁ ପ୍ରଥମେ ସେମାନଙ୍କର ଡିମାଣ୍ଡ ରହିଲା କି ଆମର ଓଡ଼ିଆଟା ସାରିବା, ଯେହେତୁ ବେଶୀ ମାର୍କ ରହୁଛି ଆଉ ବହୁତ ପିଲାଙ୍କର ସେଇ ଓଡ଼ିଆଟା ଟଚ୍ ଛାଡ଼ି ଯାଇଛି। ତ ଆମେ କ'ଣ କରିବା ନା ଓଡ଼ିଆ ୱାନ୍ ବାଇ ୱାନ୍ 2 ୟା 3 ଦିନ ଭିତରେ ସବୁ ଭିଡ଼ିଓ ଗୁଡ଼ାକୁ କରିବାକୁ ମୁଁ ଟ୍ରାଏ କରିବି। ଯେହେତୁ ମୋର କାମ ବି ରହୁଛି, ମୁଁ ସବୁଗୁଡ଼ା ଟାଇମ୍ରେ କରିପାରୁନି, ମୋତେ ବି ଟାଇମ୍ ମିଳୁନି। ମୁଁ ଲେଟ୍ ରାତିରେ କରୁଛି, ନହେଲେ ସକାଳୁ ଜଲ୍ଦି ଉଠିକି କରୁଛି ଭିଡ଼ିଓ ଗୁଡ଼ାକୁ। ତ ମୁଁ ତ ଏମିତି ୟୁଟ୍ୟୁବର ନୁହଁ, ମୁଁ ଖାଲି ୟାକୁ କ'ଣ କରୁଛି ନା ଗୋଟେ ଇନଫର୍ମେସନ୍ ତୁମ ପାଖକୁ ସେୟାର କରୁଛି, ହେଲା। ତ ଇନଫର୍ମେସନ୍ ସେୟାର କରୁଛି ଅର୍ଥ ଓନ୍ଲି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଯେଉଁଗୁଡ଼ା ଆମର ଏକ୍ଜାମ୍ରେ ଆସିବାର ପସିବିଲିଟି ଅଛି। ତମେ କ'ଣ କରିବ ନା ଯେତିକି ଜିନିଷ ବି ପଢ଼ୁଛ ଆଉ କ'ଣ କରିବ ଆଗକୁ, ମୋତେ ଆଟଲିଷ୍ଟ କମେଣ୍ଟ ସେକ୍ସନରେ କହିବ। କମେଣ୍ଟ ଦେଖିଲେ ଗୋଟେ ଖୁସି ଲାଗୁଛି। ତମେ ସେୟାର କର, ଲାଇକ୍ କର, ନ କର, ସେଇଟା ମୁଁ କିଛି କହୁନି, ବଟ୍ କମେଣ୍ଟରେ ତମେ କହିପାରିବ କି ସାର୍, ଏଇ ଜିନିଷଟା ଡାଉଟ୍ ରହିଲା, କି ସାର୍, ଏଇ ଜିନିଷଟା କରିବାର ଅଛି, ଏଇ ଜିନିଷଟା କରେଇ ଦିଅନ୍ତୁ। ସେଇଟା ଯଦି କମେଣ୍ଟରେ ମୋତେ ଦେଖିବାକୁ ମିଳିଲା, ତାହେଲେ ମୋତେ ଆଟଲିଷ୍ଟ ଖୁସି ଲାଗିବ, ହେଲା। ତ ଦେଖ, ଗ୍ରାମାରଟା ଫାଷ୍ଟ କରିବା, ଓଡ଼ିଆର ଯେଉଁଟା ଶବ୍ଦ, ହେଲା। ଶବ୍ଦର କ'ଣ କ'ଣ ନା ଇମ୍ପୋର୍ଟାଣ୍ଟ ଚାରିଟା ପାର୍ଟ ରହୁଛି ଶବ୍ଦର। ଶବ୍ଦ ଜାଣିଛ, ଶବ୍ଦ କାହାକୁ କୁହନ୍ତି ସମସ୍ତଙ୍କୁ ଜାଣିଛ, ତଥାପି ଥରେ କହିଦେଉଛି। ଶବ୍ଦ ହେଉଛି ଦୁଇ ତିନିଟା ବର୍ଣ୍ଣ ମିଶିଗଲେ, ଯେଉଁ ଯଦି କୌଣସି ମିନିଂଫୁଲ୍ ବାହାରିଲା, ମିନିଂ ଯଦି ସେ କିଛି ପ୍ରକାଶ କରୁଛି, ସେଇଟା ହେଉଛି ଆମର ଶବ୍ଦ, ହେଲା। ଯେମିତି ଧରାଯାଉ ମା, ଦୁଇଟା ବର୍ଣ୍ଣ ହେଲା, ଦୁଇଟା ବର୍ଣ୍ଣ ମିଶିକି ମା, ଇଏ ଗୋଟେ ମିନିଂ ପ୍ରକାଶ କଲା, ସେ ହେଲା, ଏଟାକୁ ଆମେ ଶବ୍ଦ କହୁଛେ, ହେଲା। ୟାକୁ ଛାଡ଼ିଦିଅ। ତ କେତେଟା ଏଇଟା ଚାରି ଟାଇପ୍ସର ଅଛି। ଗୋଟେ ହେଉଛି ତତ୍ସମ। ତତ୍ସମ ମିନିଂସ୍, ୟାର ମିନିଂ ହେଉଛି କ'ଣ ନା ତା ସହିତ ସମାନ। କାହା ସହିତ ସମାନ? ଏଇଟା ହେଉଛି ସଂସ୍କୃତର ଯେଉଁ ଯେତିକି ଶବ୍ଦ ଅଛି ତା ସହିତ ସମାନ। ତ ଏଇ ତତ୍ସମ ଶବ୍ଦ ଭିତରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ା ଅଛି, ସେଗୁଡ଼ା ମୁଁ କହିଦେଉଛି, ହେଲା। ଏଇଗୁଡ଼ା ସେ କ'ଣ କରେ ନା କ୍ୱେଶ୍ଚନରେ କ'ଣ କରେ, ପ୍ରଥମେ ସେ ଚାରିଟା ଅପସନ୍ ଦେଇଦେବ, କହିବ ଏଇଟା ଏଇ ଚାରିଟା ଭିତରୁ କୋଉଟା ତତ୍ସମ ଶବ୍ଦ କି ଏଇଟା କୋଉଟା ତଦ୍ଭବ ଶବ୍ଦ, ହେଲା। ତ ତତ୍ସମ ଶବ୍ଦ ଗୁଡ଼ା କ'ଣ କ'ଣ ରହିଲା? ଗୋଟେ ହେଉଛି ନଦୀ। ଏଇଟା ଡାଇରେକ୍ଟ ସଂସ୍କୃତରେ ବି ନଦୀ ୟୁଜ୍ କରାହେଉଛି ଆଉ ଆମ ଓଡ଼ିଆରେ ବି ନଦୀ ୟୁଜ୍ କରାହେଉଛି। ସେମିତି ହସ୍ତି, ହସ୍ତି ଆମେ ୟୁଜ୍ କରୁଛେ, ହସ୍ତି ମାନେ ହାତୀ। ରବି, ରବି ମାନେ କ'ଣ? ସୂର୍ଯ୍ୟ। ଶଶୀ, ପତ୍ନୀ, ସୂର୍ଯ୍ୟ, ସତ୍ୟ, ରାଷ୍ଟ୍ର, ପ୍ରାଚୀନ, ପ୍ରସ୍ଥାନ। ଏଇଗୁଡ଼ାକୁ ତମେ ଖାତାରେ ନୋଟ୍ ଡାଉନ୍ କରିଦେବ, ହେଲା। ବେଶୀ ଏକ୍ଜାମ୍ପଲ୍ ନାହିଁ। ତତ୍ସମରେ ଆମେ ଯଦି ଗ୍ରାମାରରେ ଦେଖିବା, ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଅଛି, ଆଉ ସେ ବହୁତ ଗୁଡ଼ା ଏକ୍ଜାମ୍ପଲ୍ ତମମାନେ ହିଁ ନିଜକୁ ପଢ଼ିବାକୁ ପଡ଼ିବ। ଏଇଠି ଆମେ କଭର କରିପାରିବା ନାହିଁ, ଏଥିରେ ଖାଲି ମୁଁ କେତେ ଇମ୍ପୋର୍ଟାଣ୍ଟ ଗୁଡ଼ାକୁ କହିଦେଉଛି, ହେଲା। ଏଇଟାକୁ ନୋଟ୍ ଡାଉନ୍ କରିଦେବ। ସେକେଣ୍ଡ ରହିଲା ତଦ୍ଭବ। ତଦ୍ଭବ ଅର୍ଥ ତହିଁରୁ ଉଦ୍ଭବ। ତହିଁ ଅର୍ଥ ସେଇ ସଂସ୍କୃତ। ଆମର ପ୍ରାଚୀନ କାଳରେ ୟୁଜ୍ ହେଉଥିଲା କୋଉଟା? ସଂସ୍କୃତ, ହେଲା। ତ ସେ ସଂସ୍କୃତ ଲାଙ୍ଗୁଏଜରେ ଯେଉଁଗୁଡ଼ା ଆମର ଉଦ୍ଭବ ହେଇଛି, ମାନେ ସେଇଠୁ ଯେଟା ଟିକେ ବାହାରି ଯାଇଛି, ସେଇଟା ହେଉଛି, ଆଉ ଓଡ଼ିଆରେ ୟୁଜ୍ କରୁଛି, ସେଇଟା ଆମର ତଦ୍ଭବ। ଏକ୍ଜାମ୍ପଲରେ କ'ଣ କ'ଣ ରହିଲା? ଗୋଟେ ରହିଲା ନାଟ। ନାଟଟା କୋଉଠୁ ବାହାରିଛି ନା ନୃତ୍ୟରୁ ବାହାରିଛି, ହେଲା। ଇଏ ହେଉଛି ନୃତ୍ୟ ହେଉଛି ସଂସ୍କୃତ ଶବ୍ଦ, ଓଡ଼ିଆରେ ଆମେ ତାକୁ କେମିତି ୟୁଜ୍ କରୁଛେ? ନାଟ। ନଈ, ଯୋଉଟା ଆମେ ଦେଖିଲେ ନଦୀ, ନଦୀଟାକୁ ଆମେ ଓଡ଼ିଆରେ କ'ଣ ୟୁଜ୍ କରୁଛେ? ନଦୀଟାକୁ ଓଡ଼ିଆରେ ନଈ ଭାବରେ ୟୁଜ୍ କରୁଛେ, ଲୋକାଲ ଲାଙ୍ଗୁଏଜରେ ସମସ୍ତେ ୟୁଜ୍ କରୁଛନ୍ତି। ପୋଖରୀ, ଯେମିତି ପୁଷ୍କରିଣୀକୁ ପୁଷ୍କରିଣୀ ବା ପୁଷ୍କରଣୀ, ସେଟାକୁ ଆମେ କ'ଣ କହୁଛେ? ଇଏ ଆକୁ ପୋଖରୀ ବୋଲି କହୁଛେ, ହେଲା। ନେକ୍ସଟ ଘିଅ। ସଂସ୍କୃତର ଇଏ କ'ଣ? ଇଏ ହେଉଛି ଘୃତ ୱାର୍ଡ, ଘୃତ ୱାର୍ଡରୁ ଘିଅ। ଓଠଟା କୋଉଠୁ ବାହାରିଛି? ଓଷ୍ଠ। ସଂସ୍କୃତରେ ଓଷ୍ଠ ୟୁଜ୍ କରନ୍ତି। ତମେ ଦେଖିବ କବି ମାନେ କ'ଣ କରନ୍ତି ନା ଯେତିକି କବିତାରେ ସେମାନେ ଶବ୍ଦ ପ୍ରୟୋଗ କରନ୍ତି, ସବୁ ଗୁଡ଼ା ସାଂସ୍କୃତିକ କଥା ଦେଖିବ, ସେଥିରେ ସେମାନେ ଓଠ ଏତେ ପ୍ରୟୋଗ କରନ୍ତିନି, ଓଷ୍ଠ ପ୍ରୟୋଗ କରନ୍ତି, ହେଲା। ତ ଏଇଟା ଯୋଉ ଇଏ ଗଲା ଓଠ। ସେମିତି ଭଉଣୀ, ଭଉଣୀ କୋଉ ଇଏରୁ ବାହାରିଛି? ଭଗିନୀରୁ। ପୁଅ ସଂସ୍କୃତରେ କ'ଣ ଏଇଟା? ପୁତ୍ର। ମା ମାତା। ସାପ ସର୍ପରୁ ବାହାରିଛି। ମାଟି ମୃତ୍ତିକା, ହେଲା। ମୃତ୍ତିକା ହେଉଛି ସଂସ୍କୃତ ୱାର୍ଡ, ସେଇଠୁ ଆମର ମାଟି ବାହାରିଛି। ଆଉ ମଥା, ଯେମିତି ମଥାଟା କୋଉଥିରୁ ଆସିଛି? ଇଏ ହେଉଛି ଆମର ମସ୍ତକ। ତ ଏଇ ଯେତିକି ଜିନିଷ ଗୁଡ଼ା, ଏଇଟାକୁ ତମେ ଟିକେ ମନେ ରଖିବ, କାରଣ ଚାରିଟା ଅପସନରୁ ଯେତେବେଳେ ସେ ମାଗିବ କି ତଦ୍ଭବ ଶବ୍ଦ କୋଉଟା, ଏଇ ଦୁଇଟା ଭିତରୁ ସେ ଦୁଇଟା ଦେଇ ଦେଇଥିବ ଏକ୍ଜାମ୍ପଲ, କନଫ୍ୟୁଜ ହେଇଯିବ କି ତତ୍ସମ କୋଉଟା, ତଦ୍ଭବ କୋଉଟା। ତେଣୁ ଏଇଟା ତମେ ମନେ ରଖିଦବ, ହେଲା। ବୁଝିହେଲା? ନେକ୍ସଟ ରହିଲା ଦେଶଜ ଆଉ ବୈଦେଶିକ। ଏଇ ଯୋଉ ଶବ୍ଦ ଚାରିଟା, ଚାରି ପ୍ରକାର ବିଭକ୍ତ କରାଯାଇଥିଲା, ଗୋଟେ ତତ୍ସମ, ତଦ୍ଭବ, ଆଉ ଗୋଟେ ଦେଶଜ, ବୈଦେଶିକ। ଏହାର ମିନିଂ ତ ବୁଝିପାରୁଛ, ଦେଶଜ ମାନେ କ'ଣ?
ଦେଶରୁ ଯେଉଁଟା ଜାତ, ମାନେ ଆମେ ଯେଉଁ ଲୋକାଲ ପିପୁଲ ଗୁଡ଼ା ଯେଉଁ ଲାଙ୍ଗୁଏଜଟା କହୁଛେ, ସେଇଟା ହେଉଛି ଦେଶଜ, ହେଲା। ଆଉ ବୈଦେଶିକ ମିନ୍ସ ବିଦେଶରୁ ଯେଉଁଟା ଜାତ ହେଇଛି ବା ବିଦେଶୀ ମାନେ ଯେଉଁଟା ୟୁଜ୍ କରୁଥିଲେ, ବଟ୍ ଏବେ ଆମେ କ'ଣ କରୁଛେ? ଆମେ ସେଇ ୱାର୍ଡ଼ଟାକୁ ଡାଇରେକ୍ଟ ଓଡ଼ିଆରେ ୟୁଜ୍ କରୁଛେ, ସେଇଟାକୁ ଆମେ ବୈଦେଶିକ କହୁଛେ। ତ ୟାର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ ଗୁଡ଼ା ସେମିତି ମୁଁ ଯେଉଁ କହିଲି, ଇଏ ଅପସନ୍ରେ ଡାଇରେକ୍ଟ ପଚାରିଦେବ କି ଏଇଟା କେଉଁଠି ଜାତ ବା କେଉଁଠୁ ଆସିଛି ଏଇ ଶବ୍ଦଟା, ହେଲା। ତ ଏକ୍ଜାମ୍ପଲ୍ରେ ଖାଲି କେତେଟା ଇମ୍ପୋର୍ଟାଣ୍ଟ ଦେଖୁଛି, ବାକି ଡିଟେଲ୍ସରେ ତମେ ଯଦି ଗ୍ରାମାର ବହି ଅଛି, ଓଡ଼ିଆ ଗ୍ରାମାର ବହି, 10th 8 କ୍ଲାସ୍ର ଗ୍ରାମାର ବହି ଗୁଡ଼ାରେ ୟାକୁ ଦେଖିଦେବ, ହେଲା। ତ ଦେଶଜ ଶବ୍ଦର ଉଦାହରଣ ଗୁଡ଼ା ଦେଖ କ'ଣ କ'ଣ। କାକର ଜାଣିଛ, ଶୀତ ଦିନରେ ଯେଉଁ କାକର ପଡ଼ୁଛି, ସେଇଟା ଆମେ ଲୋକାଲିରେ କହୁଛେ କ'ଣ? କାକର। ତାପରେ ଗେଡ଼ା, ବାଙ୍ଗରା, ଅଖାଡ଼ୁଆ, ଢିଙ୍କି, ଜନ୍ତାଳ, ହାକୁଟି, ଗାଲୁଆ, କାଇ, ଏଇଗୁଡ଼ା ସବୁ ଆମ ଦେଶରୁ ଜାତ ହେଇଛି, ହେଲା। ସଂସ୍କୃତରୁ ନୁହେଁ କି ଅନ୍ୟ ଜାଗାରୁ କେଉଁଠୁ ବି ଆସିନି, ଆମେ ଏଇଟା ଲୋକାଲ ପିପୁଲ ଗୁଡ଼ା କହୁଛେ, ହେଲା। ସେଇଥିପାଇଁ ଏଇଗୁଡ଼ାକୁ ତମେ ମନେ ରଖିବ। ଏଇ ଜନ୍ତାଳ, ଏଇଟା ଗୋଟେ ୱାର୍ଡ, ଏଇଟା ସବୁବେଳେ ସବୁବେଳେ କ୍ୱେଶ୍ଚନ୍ OPSC ୟାକୁ ଫ୍ରେମ୍ କରେ, ହେଲା। ୟାକୁ ମନେ ରଖିବ। ଜନ୍ତାଳଟା ଆମର କେଉଁଠୁ ତାହେଲେ ହେଲା? ଇଏ ଦେଶଜରୁ ଯିବ। ନେକ୍ସଟ ଆମର ବୈଦେଶିକ ଆସିଛି। ବୈଦେଶିକର କ'ଣ ହେଲା? ଆମର ଇଣ୍ଡିଆକୁ କେତେ ଜଣ କବ୍ଜା କରିଥିଲେ? ସବୁ ଆରବିଆନ ଆସିଥିଲେ, ଫାର୍ସି ଆସିଥିଲେ, ତୁର୍କୀ, ପର୍ତ୍ତୁଗିଜ, ଇଂରେଜ ସବୁ ଆସିଥିଲେ। ତ ସେମାନେ ଯେଉଁ ଯେଉଁ ଲାଙ୍ଗୁଏଜ ଗୁଡ଼ା ରଖିଦେଇଗଲେ ଆଉ ଆମେ ଓଡ଼ିଆ ମାନେ ସେଇଗୁଡ଼ାକୁ ଡାଇରେକ୍ଟ ୟୁଜ୍ କରୁଛେ, ସେଇଗୁଡ଼ା ହେଉଛି ଆମର ବୈଦେଶିକ। ତ ଉଦାହରଣ ହିସାବରେ କ'ଣ କ'ଣ ମନେ ରଖିବ ନା, ଆରବରେ ଆରବିଆନ ଲାଙ୍ଗୁଏଜ ହିସାବରେ ଯେଉଁ ଓଡ଼ିଆରେ ୟୁଜ୍ ହେଉଛି, ସେଗୁଡ଼ା କ'ଣ କ'ଣ ନା, ଗୋଟେ ହେଉଛି ଅକଲ, ସବୁବେଳେ ଆମେ ପ୍ରାୟ କହୁ ଅକଲ ଅଛି କି ନାହିଁ ତୋର, ଅଦାଲତ, ଜିଲ୍ଲା, କିଲ୍ଲା, କାଇଦା, ଇସାରା, ବୁଝିହେଲା? ଲୋକ ଯେମିତି ଇସାରା ଦିଅନ୍ତି। ତାପରେ ଫାର୍ସିରେ ଅମିନ, ଚଷମା, ଏଗୁଡ଼ା ବହୁତ କମନ ଜିନିଷ, ଚଷମା ପ୍ରାୟ କ୍ୱେଶ୍ଚନ୍ ଫ୍ରେମ୍ ହୁଏ, ହେଲା। କୁର୍ତ୍ତା, ଖଜଣା, ଖଜଣା ବି ଫ୍ରେମ୍ ହୁଏ କ୍ୱେଶ୍ଚନରେ। ନେକ୍ସଟ ତୁର୍କୀ, ତୁର୍କୀରୁ କ'ଣ କ'ଣ ଆସେ? ଗୋଟେ କଇଁଚି ଆମେ ଡେଲି ୟୁଜ୍ କରୁଛେ, ବଟ୍ ୟାକୁ ଜାଣିନେ କି ଇଏ କେଉଁଠୁ ଆସିଛି, ହେଲା। କଇଁଚି, ବନ୍ଧୁକ, ତୋପ, ଗାଲିଚା, ଚପାତି, ଏମାନଙ୍କ ଭିତରୁ ଗାଲିଚାଟା ଫ୍ରେମ୍ ହୁଏ ବେଳେବେଳେ, ହେଲା। ପର୍ତ୍ତୁଗିଜରୁ କ'ଣ କ'ଣ ଆସେ? ଆଲମିରା, ଗିର୍ଜା, କମିଜ, କମିଜ ମାନେ ବୁଝିଛ ଡ୍ରେସ୍ ଯୋଉଟା, ମିସ୍ତ୍ରୀ, ସାଗୁ, ହେଲା। ଏଇ ଏମାନଙ୍କ ଭିତରୁ ଆଲମିରାଟା ଫ୍ରେମ୍ ହୁଏ କେଉଁ ଜାଗାରୁ ଆସିଛି? ପର୍ତ୍ତୁଗିଜରୁ ବୋଲେ, ହେଲା। ନେକ୍ସଟ ଇଂରାଜୀ, ଇଂରାଜୀରୁ କ'ଣ କ'ଣ ଆସିଛି? ଇଂରାଜୀର ପ୍ରାୟ ତମେ ନିଜେ ତ ଜାଣିପାରୁଥିବ, ବାକି ଟେବୁଲ, ଗ୍ଲାସ୍, ଲଣ୍ଠନ, ଡାକ୍ତର, ଡାକ୍ତର ଗୁଡ଼ା କେଉଁଠୁ ଆସିଛି? ଡକ୍ଟରରୁ। ଲଣ୍ଠନ କେଉଁଠୁ ଆସିଛି? ଲାଣ୍ଟନରୁ। ତ ଏଇ ଜିନିଷ ଗୁଡ଼ା ସବୁବେଳେ କ'ଣ ବୈଦେଶିକ ଲାଙ୍ଗୁଏଜରେ ଆସୁଛି। ତ ୟାକୁ ଛାଡ଼ିଦେଲା ପରେ ଯଦି ଡିଟେଲରେ ନ ପଚାରେ ସିଏ, ଏଇ ଭିତରୁ ଯେଉଁଟା ବି ଯଦି ପଚାରିଦେବ, ସେ କହିବ ଏଇଟା ବନ୍ଧୁକଟା କେଉଁଠୁ ଆସିଛି ନା, ତମେ ପ୍ରଥମେ କହିବ ବୈଦେଶିକ। ଯଦି ତା ଭିତରକୁ ସେ ଗଲା, ବନ୍ଧୁକଟା କେଉଁଥିରୁ ଆସିଛି? ତୁର୍କୀରୁ ଆସିଛି, ବୁଝିହେଲା? ଏଇସବୁ ଗୁଡ଼ା ତମେ କ'ଣ କରିବ, ସ୍କ୍ରିନସଟ୍ କରିକି ନୋଟ୍ ଡାଉନ୍ କରିଦିଅ, ଖାତାରେ ନୋଟ୍ ଡାଉନ୍ କରିଦେଲେ ସେଗୁଡ଼ା ପରମାନେଣ୍ଟଲି ରହିବ। ତାପରେ ସେକେଣ୍ଡ ଜିନିଷ ହେଲା, ତମେ ଭିଡ଼ିଓ ଗୁଡ଼ାକୁ ଏଣ୍ଡ ଯାଏଁ ଦେଖ, ଏଣ୍ଡ ଯାଏଁ ଦେଖିଲେ ହିଁ ତମେ ବୁଝିପାରିବ, ଅଦରୱାଇଜ ତମେ ମାନେ ଏଇଟା ମନେ ରହିବ ନାହିଁ, ହେଲା। ଏଣ୍ଡ ଯାଏଁ ଗଲେ ତା ବିଷୟରେ କ'ଣ ଏଇଟା ପୁଣି ଥରେ ଡିଟେଲରେ ଆହୁରି ଏଣ୍ଡ ଆଡ଼କୁ ପଢ଼େଇବାକୁ ହେବ, ସେଥିରେ ଆଉ ଟିକେ ଅଧିକ ଇନଫର୍ମେସନ୍ ମିଳିବ, ହେଲା। ୟା ପରେ କ'ଣ ରହିଲା ଆମର ଶବ୍ଦର ରୂପ। ଶବ୍ଦର ରୂପ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ, ହେଲା। ମୌଳିକ ଶବ୍ଦର ଡେଫିନେସନ୍ କ'ଣ ଆମେ ଜାଣିଛେ, ଯେମିତି ଗଣିତରେ ମୌଳିକ ସଂଖ୍ୟା ଅଛି। ମୌଳିକ ସଂଖ୍ୟା କହିଲେ କେଉଁଟା? ତାର ଗୋଟେ ଅରିଜିନାଲିଟି ଅଛି, ସେ ହେଉଛି ମୂଳରୁ, ହେଲା। ତ ମୌଳିକ ଶବ୍ଦ ଏହା କହୁଛି କି ଏଇଟା ଆମର କ'ଣ ନା, ଏଇଟା ଏମିତି ଶବ୍ଦ ଯେଉଁଥିରେ କି ତମେ ଯଦି ଗୋଟେ ବି ବର୍ଣ୍ଣ କାଟିବ ତାର କିଛି ମିନିଂ ରହିବ ନାହିଁ। ଧରାଯାଉ ଏଇଟା ରହିଲା ଆମର ଗଛ, ଗଛରୁ ଯଦି ମୁଁ ଛଅଟାକୁ ହଟେଇଦେଲି, ଗର କିଛି ମିନିଂ ହେଲା? କିଛି ମିନିଂ ନାହିଁ। ତ ଏଇ ଯେଉଁ ଶବ୍ଦ ଗୁଡ଼ା ମୂଳରୁ ଅଛି ସେଗୁଡ଼ା ହେଉଛି ମୌଳିକ ଶବ୍ଦ, ଯେମିତି ଗଛ, ମେଘ, ହେଲା। ମେଘରୁ ମେ ଯଦି ହଟେଇଦେଲେ ଖାଲି ଘ, କିମ୍ବା ଘ ହଟେଇଦେଲେ ଖାଲି ମେ, ତାପରେ ପାଣି, ଏଇଗୁଡ଼ା ସବୁ ଆମର କ'ଣ ମୌଳିକ ଶବ୍ଦ, ୟାର ଅରିଜିନାଲିଟି ଅଛି, ହେଲା। ତାପରେ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହୁଛନ୍ତି? ବ୍ୟୁତ୍ପନ୍ନ ଶବ୍ଦ ହେଉଛି ସେଇ ଶବ୍ଦ ଯେଉଁଟାକି ମୌଳିକ ଶବ୍ଦରେ ଅନ୍ୟ ଏକ ଶବ୍ଦ ବା ପ୍ରତ୍ୟୟ। ପ୍ରତ୍ୟୟ ବହୁତ ଗୁଡ଼ା ଅଛି, ପ୍ରତ୍ୟୟ ବିଷୟରେ ମୁଁ ଡିଟେଲରେ ଆହୁରି କହିବି। ପ୍ରତ୍ୟୟ ଧର ଯେମିତି ଉଆ ପ୍ରତ୍ୟୟ, ଆ ପ୍ରତ୍ୟୟ, ଏଇଗୁଡ଼ା ଯୁକ୍ତ ହେଇକି ନୂଆ ନୂଆ ଶବ୍ଦ ଗଠିତ ହେଲା, ସେଇଟା ହେଉଛି ଆମର ବ୍ୟୁତ୍ପନ୍ନ ଶବ୍ଦ, ହେଲା। ଯେମିତି ଅରିଜିନାଲ ଯେଉଁଟା ମୌଳିକ ଶବ୍ଦ ହେଲା ମେଘ, ସେଥିରେ ଉଆ ପ୍ରତ୍ୟୟ ଯୋଗ ହେଇଗଲା, ହେଲା କ'ଣ ମେଘୁଆ। ଆମେ ୟୁଜ୍ କରୁଛେ କୋଉଟା? ମେଘୁଆ। ପାଣି ଯୁକ୍ତ ଆ ପ୍ରତ୍ୟୟ କ'ଣ ହେଉଛି? ପାଣିଆ। ଘର ଯୁକ୍ତ ଉଆ, ଘରୁଆ, ବୁଝିହେଲା? ତ ଏଇ ଜିନିଷ ଗୁଡ଼ା ଟିକେ ମନେ ରଖିବ।
ଏବେ ଏଇଟା ଗୋଟେ କ୍ୱେଶ୍ଚନ୍ ଆସେ କି କ୍ରିୟାର ମୂଳ ରୂପ କ'ଣ ହେଲା, ଏଇଟା ମନେ ରଖିବ। କ୍ରିୟାର ମୂଳ ରୂପକୁ କ'ଣ କୁହନ୍ତି ବୋଲି ଆସେ କ୍ୱେଶ୍ଚନ୍। ତ କ୍ରିୟାର ମୂଳ ରୂପକୁ କ'ଣ କୁହନ୍ତି? ଧାତୁ। ଅର୍ଥାତ୍ ଯେତିକି କ୍ରିୟା ଆମେ କହୁଛେ କି କାମ କରିବା, ଯିବା, ଏଇସବୁ ଗୁଡ଼ା କ'ଣ? ଏସବୁ ଗୁଡ଼ା ଆମର କ୍ରିୟା। ତ ଏମାନଙ୍କର ମୂଳ ରୂପ, ଏମାନେ କୋଉଠୁ ଆସୁଛନ୍ତି? ଧାତୁରୁ ହେଲା। ଧାତୁ। ତାହେଲେ ଏମିତି ଧରାଯାଉ ଯେଉଁଟା ଆମର କୃ ଧାତୁ, ଆମର ଯେଉଁ କରଣୀୟ ଗୋଟେ ୱାର୍ଡ ରହିଲା, ଧରାଯାଉ କରଣୀୟ ମୁଁ ନେଲି, କରଣୀୟ ଏଇଟା କେମିତି ଗଠିତ ହେଇଛି ନା କୃ ଧାତୁ ଯୁକ୍ତ ଅନୀୟ ପ୍ରତ୍ୟୟ ହେଲା। ତ ଏଇଟାକୁ ଆମେ କ'ଣ କହୁଛେ? ଏଇଟା ହେଉଛି ଆମର ଧାତୁ ବା ଧାତୁ। ଏଇଟା ହେଇଗଲା ଆମର କ'ଣ? କ୍ରିୟା। ତାହେଲେ ଏଇ କ୍ରିୟାଟା କୋଉଠୁ ଗଠିତ ହେଲା ନା କୃ ଧାତୁରୁ ଅନ୍ୟ ପ୍ରତ୍ୟୟ ଯୋଗ ହେଇକି କରଣୀୟ ହେଲା। ଯେମିତି ଧରାଯାଉ ପଢ଼ିବା, ପଢ଼ିବାର ମୂଳ ଧାତୁ କ'ଣ ହବ? ମୂଳ ଧାତୁ ହବ ପଢ଼, ବୁଝିହେଲା? ତ ଏଇ ଜିନିଷ ଗୁଡ଼ା ଟିକେ ଟିକେ ମନେ ରଖିବ। ଏଇଗୁଡ଼ା ଜାଣିବା ସହିତ କୃ, ପଢ଼ ଏଇଗୁଡ଼ା ଆମର ଧାତୁ କୁହନ୍ତି ବୋଲି ମନେ ରଖିବ ହେଲା। Because question ଆସିଯିବ ତମର କୃ ଏଇଟା କ'ଣଟା, ଧାତୁ ନା ପ୍ରତ୍ୟୟ ନା ଶବ୍ଦ ନା କ'ଣ ବୋଲି ହେଲା, ମନେ ରହିବ। ଠିକ ଅଛି। ଶବ୍ଦ ପରେ ଆମେ କ'ଣ ପଢ଼ିବା ନା ବାକ୍ୟ ଆଉ ପଦ। ଯେତେବେଳେ ଶବ୍ଦ ୱାନ୍ସ ଗଠିତ ହେଇଗଲା, ଶବ୍ଦ ଗଠିତ ହେଇଗଲା ପରେ ଆମେ ବାକ୍ୟ ଗଠନ କରୁଛେ ନା ହିମାଳୟଟି ଭାରତର ସବୁଠାରୁ ବଡ଼ ବୃହତ ପାହାଡ଼ ହେଲା, ହିମାଳୟ ହେଉଛି ବୃହତ ପାହାଡ଼। ଇଏ ଗୋଟେ କ'ଣ ମିନିଂଫୁଲ ହେଉଛି ବୃହତ ପାହାଡ଼, ମନେକର ଏଇଟା ଗୋଟେ କୁହାଗଲା। ତ ୟାର ମିନିଂ କ'ଣ ହେଲା? ଇଏ ଗୋଟେ ମିନିଂଫୁଲ ସେଣ୍ଟେନ୍ସ ବାହାର କରୁଛି। ତ ଏଇଟାକୁ ଆମେ ବାକ୍ୟ କହୁଛେ। ଏମାନଙ୍କ ଭିତରୁ ଯୋଉ ଯୋଉ ଗୁଡ଼ା ରହିଲା ଏଇଟାକୁ ଗୋଟେ ପଦ କହୁଛେ, ବୁଝିହେଲା? ଏ ଦୁଇଟା କି ଏ ତିନିଟା, କିଛି ଦୁଇ ତିନିଟା ଶବ୍ଦକୁ ନେଇକି ଯୋଉଟା ଗଠିତ ହେଉଛି ସେଇଟା ପଦ। ଆଉ ପୁରା ଯୋଉ ସେଣ୍ଟେନ୍ସ ଯୋଉଟା ବାକ୍ୟ ସେଇଟା ତ ସମସ୍ତେ ଜାଣିଛେ। ଏଗୁଡ଼ା ଖାଲି ଟିକେ ବେସିକ୍ କହିଦେଉଛି, because ଯଦି ଭୁଲି ଯାଇଥିବ ହେଲା। ଇଏ ଗଲା। ୟା ସହିତ ଦୁଇଟା ଡେଫିନେସନ୍ ଖାଲି ଜାଣିବାର ଅଛି। ୟା ସହିତ କ୍ୱେଶ୍ଚନ୍ସ ଆସେ ଆକାଂକ୍ଷା କ'ଣ ଆଉ ଗୋଟେ ଆସକ୍ତି କ'ଣ। ଆକାଂକ୍ଷା କହୁଛି କି ଗୋଟିଏ ବାକ୍ୟ ଯଦି ଆଉ ଦୁଇ ତିନିଟା ପଦ ଗୋଟେ ବାକ୍ୟରେ ବା ଗୋଟେ ଦୁଇ ତିନିଟା ପଦ ଅନ୍ୟ ପଦମାନଙ୍କୁ ଅପେକ୍ଷା କରେ, ତାକି ସିଏ ପୁରା ସେଣ୍ଟେନ୍ସର ମିନିଂଟାକୁ ବତାଇବ ହେଲା, ମିନିଂଟାକୁ କହିବ, ସେଇଟାକୁ ଆକାଂକ୍ଷା କହନ୍ତି। ଧରାଯାଉ ଗଛଟି ବାତ୍ୟାରେ ଡ୍ୟାସ୍, ଏଇଟା କ'ଣ ହେଇଗଲା? ଇଏ କିଛି ଜିନିଷକୁ ଅପେକ୍ଷା କରିକି ରହିଲା, ନହେଲେ ୟାର ମିନିଂ କିଛି ହେଉଛି କି? ୟାର କିଛି ମିନିଂ ବାହାରୁ ନାହିଁ। ତେଣୁ ଏଇ ଯୋଉ ଏଇଟାକୁ କମ୍ପ୍ଲିଟ୍ କରିବ, ଗଛଟି ବାତ୍ୟାରେ ଉପୁଡ଼ିଗଲା କି ଗଛଟି ବାତ୍ୟାରେ ଭାଙ୍ଗିଗଲା, ଏଇଟାକୁ କୁହାଯାଏ କ'ଣ? ଆକାଂକ୍ଷା ହେଲା। ଆସକ୍ତି କ'ଣ କହୁଛି? ଆସକ୍ତି କହୁଛି କି ଯଦି ସେଣ୍ଟେନ୍ସ, ଯେକୌଣସି ସେଣ୍ଟେନ୍ସର ଯୋଉ ଶବ୍ଦ ଯୋଉ ପଦ ତାଙ୍କର ଠିକ୍ ଜାଗାରେ ଅଛନ୍ତି, ତାହେଲେ ସେଇଟାକୁ ଆସକ୍ତି କୁହାଯାଏ। ଯଦି ଅଲଗା ଅଲଗା ଜାଗାରେ ରହିବ ତାର ମିନିଂ ତ ହେବନି, ଏଇଟା ଜାଣିଛ। ତ ସେଇଟାକୁ ଆସକ୍ତି କୁହାଯାଇ ପାରିବ ନାହିଁ। ତ ଏକ୍ଜାମ୍ପଲ ହିସାବରେ ଧରାଯାଉ ପାହାଡ଼, ସରି ପାହାଡ଼କୁ ଛାଡ଼, ଗଙ୍ଗା ବହୁଛି, ଗଙ୍ଗା ବହୁଛି ଭାରତ ଉପରେ ବା ଉପର ଭାରତରେ। ଏମିତି ଗୋଟେ ସେଣ୍ଟେନ୍ସ। ଇଏ ଯଦି ଓଲଟା ଓଲଟା ଜାଗା ରହିଲା, ଆମେ କ'ଣ ଲେଖିଥାନ୍ତେ? ଏଇଟା ଧରାଯାଉ ବହୁଛି ଗଙ୍ଗା ଭାରତ, ବହୁଛି ଗଙ୍ଗା ନଦୀ ବା ବହୁଛି ଗଙ୍ଗା ଭାରତ ନଦୀରେ। ଏଇଟା କ'ଣ ହେଇଗଲା? ୟାର କିଛି ମିନିଂ ବାହାରୁନି ହେଲା। ୟାର ଯେହେତୁ କିଛି ମିନିଂ ବାହାରୁନି, ତେଣୁ ଏଇଟା ଆମର ଆକ୍ଚୁଆଲି କ'ଣ ହେବା କଥା? ଗଙ୍ଗା ନଦୀ ଭାରତରେ ବହୁଛି, ବୁଝିହେଲା? ଏଟାକୁ ଆମେ କ'ଣ ଲେଖିବା? ଗଙ୍ଗା ନଦୀ, ଗଙ୍ଗା ନଦୀ ଭାରତରେ ବହୁଛି। ୟାର ହେଲା ମିନିଂ ହେଇଗଲା। ତ ଏଇଟାକୁ କହନ୍ତି ଆସକ୍ତି। ଏଇ ଦୁଇଟା ଡେଫିନେସନ ମନେ ରଖିବ ହେଲା। ତାପରେ ଏଇ ବାକ୍ୟ ଯେଉଁ ଆମେ ତିଆରି କଲେ, ଯେଉଁ ବାକ୍ୟ ବା ସେଣ୍ଟେନ୍ସ ଯେଉଁଟା ହେଲା, ବାକ୍ୟର ଡିଭିଜନ କରାଯାଇଛି। ବାକ୍ୟର ଡିଭିଜନ କେମିତି ହେଇଛି ଦେଖ, ଟିକେ ଏଇଟାକୁ ଖାଲି ଦେଖିଦିଅ। ବାକ୍ୟର ଡିଭିଜନ ଦୁଇ ପ୍ରକାର କରାଯାଇଛି। ଗୋଟେ ହେଉଛି ରୂପ ରୂପ ଅନୁସାରେ, ମାନେ ତାର ଯେମିତି ପ୍ୟାଟର୍ନ ଅନୁସାରେ, ରୂପ ବା ଗଠନ ଅନୁସାରେ, ଯେଉଁଟା ରୂପ ବା ଗଠନ ଅନୁସାରେ ଏଇଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଉଛି ସରଳ, ଯୌଗିକ ଆଉ ଜଟିଳ। ହେଲା, ତାପରେ ରୂପ ପରେ ଭାବ ଅନୁସାରେ, ଯେଉଁ ଫିଲିଙ୍ଗସ୍, ଆମର ଯେଉଁ କହିବାର ଫିଲିଙ୍ଗସ୍, ପ୍ରଶ୍ନ ପଚାରୁଛେ ନା ତାକୁ ଆଦେଶ ଦେଉଛେ, ତାକୁ ନେଇକି ସେଇ ଭାବ ଅନୁସାରେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, ଭାବ ଅନୁସାରେ ହେଲେ କ'ଣ କ'ଣ ନା ଗୋଟେ ହେଉଛି ବିବୃତ୍ତି ସୂଚକ। ବିବୃତ୍ତି ସୂଚକ ମାନେ ଡେସ୍କ୍ରିପ୍ଟିଭ। ଡେସ୍କ୍ରିପ୍ଟିଭ ଇଂଲିଶରେ ପ୍ରାୟ ଯଦି ଜାଣିଥିବ। ଡେସ୍କ୍ରିପ୍ଟିଭ କ'ଣ କହୁଛି ନା ସେଥିରେ କିଛି ଇନଫର୍ମେସନ୍ ଥିବ, ନର୍ମାଲ ଜିନିଷ, ଲ୍ୟାପଟପ୍ଟେ ଅଛି, HP laptop ଅଛି, ଏଇଟା କ'ଣ ହେଲା? ବିବୃତ୍ତି, ଖାଲି ଇନଫର୍ମେସନ୍ ରହିଲା, ବିବୃତ୍ତି ସୂଚକ। ତାପରେ ରହିଲା ପ୍ରଶ୍ନ ସୂଚକ ବା ପ୍ରଶ୍ନବାଚକ, ଯେଉଁଟା କହୁଛେ ପ୍ରଶ୍ନବାଚକ। ହେଲା, ଆମେ ଜଣକୁ କ୍ୱଶ୍ଚନ୍ କରିବା। ହେଲା, ତାପରେ ରହିଲା ଆଦେଶାତ୍ମକ। ବୁଝି ହେଉଛି? ପ୍ରଶ୍ନ ସୂଚକ, ଆଦେଶାତ୍ମକ ଆଉ ବିସ୍ମୟ ସୂଚକ। ଆଉ ଗୋଟେ କ'ଣ? ବିସ୍ମୟ ସୂଚକ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେବା, ଯେମିତି ଧରାଯାଉ କି ଭୂତ ଦେଖିଦେଲା, ସେଠି କ'ଣ ହୁଏ? ଆଶ୍ଚର୍ଯ୍ୟ ହେଇଯାନ୍ତି। ସେଇଟା କ'ଣ ହୁଏ? ସେଇଟାକୁ ବିସ୍ମୟ ସୂଚକ। ତ ଆମେ ଭାବ ଅନୁସାରେ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଡେସ୍କ୍ରିପ୍ଟିଭ, ଯେଉଁଟା ବିବୃତ୍ତି, ପ୍ରଶ୍ନବାଚକ, ଜଣକୁ ପ୍ରଶ୍ନ ପଚାରୁଛି ତମେ କୁଆଡ଼େ ଯାଉଛ, କ'ଣ ପଢୁଛ। ତାପରେ ଆଦେଶାତ୍ମକ। ଆଦେଶାତ୍ମକରେ କ'ଣ ହୁଏ? ଆଦେଶାତ୍ମକରେ କି ସେ ତାକୁ ଆଦେଶ ଦଉଛି, ହେଲା, ଆଦେଶ ଦେଉଛି କି ତୁ କାମ କର, ତୁ ପାଠ ପଢ, ସେଇଟା ହେଉଛି ଆଦେଶାତ୍ମକ। ବିସ୍ମୟ ସୂଚକ ଯେମିତି ମୁଁ କହିଲି, ଭୂତ ଦେଖିଦେଲା କି ହାତୀ ଦେଖିଦେଲା ଘର ପାଖରେ, ତ ସେଗୁଡ଼ା ସବୁ ଏମିତି ବିଭକ୍ତ କରାଯାଇଛି। ବୁଝିହେଲା? ଏଇଟା ହେଉଛି ବେସିକଟାକୁ ଟିକେ ମନେ ରଖିବ, ଠିକ ଅଛି? ତ ବାକ୍ୟର ସେ ଯେଉଁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଯେଉଁଗୁଡ଼ା ମୁଁ କହିଲି, ସେଇ ବିଷୟରେ ଟିକେ ଟିକେ ଜାଣିଦେବ। କ'ଣ ନା ଇମ୍ପୋର୍ଟାଣ୍ଟ କ'ଣ ଅଛି? ସରଳ ବାକ୍ୟ କାହାକୁ କହୁଛେ? ସରଳ ବାକ୍ୟ ହେଉଛି ସିମ୍ପଲ ସେଣ୍ଟେନ୍ସ, ଯେଉଁଟା ଅର୍ଥ କହୁଛି ଗୋଟିଏ ସମାପିକା କ୍ରିୟା ଯଦି ରହିଲା, ସମାପିକା କ୍ରିୟା ଅର୍ଥ କମ୍ପ୍ଲିଟନେସ୍, ସମାପିକା କ୍ରିୟା ଯଦି ରହିଲା, ଗୋଟିଏ ସମାପିକା କ୍ରିୟା ରହିଲା, ସେଇଟା ହେବ କ'ଣ? ସେଇ ସେଣ୍ଟେନ୍ସଟା ହେବ ସରଳ ବାକ୍ୟ। ଯେମିତି ରାମ ପଢୁଛି, ରାମ ପଢୁଛି, ହେଲା, ତ ଏଇଟା କ'ଣ ହେଇଗଲା? ଗୋଟେ ସିମ୍ପଲ ହେଇଗଲା ସମାପିକା କ୍ରିୟା। ତ ଏବେ ଆସ, ସରଳ ବାକ୍ୟ ଗଲା, ଯୌଗିକ ବାକ୍ୟ ଦେଖ। ଯୌଗିକ ବାକ୍ୟ କ'ଣ କହୁଛି? ଯୌଗିକ ବାକ୍ୟ ହେଉଛି ଗୋଟେ ବା ଦୁଇଟା ସରଳ ବାକ୍ୟର ମିଶ୍ରଣରେ ଯୋଉଟା ଗଠିତ ହେଉଛି, ହେଲା। ଯେମିତି ଆଉ ଏଇଠି ଗୋଟେ ବା ଦୁଇଟା କହିଲେ, ତ ଯୋଉ ଦୁଇଟା ସେଣ୍ଟେନ୍ସ ଆମର ମିଶିକି ତିଆରି ହେଲା ଯୌଗିକ ବାକ୍ୟ, ଏମାନଙ୍କର ମୂଲ୍ୟ ଅର୍ଥ ଭ୍ୟାଲ୍ୟୁ, ଯୋଉ ୱେଟେଜଟା ସମାନ ସମାନ ରୁହେ, ହେଲା। ଯେମିତି ରାମ ଯାଉଛି ଓ ହରି ଖାଉଛି, ହେଲା, ଏଇଟା କ'ଣ ହେଇଗଲା? ରାମ ଯାଉଛି, ୟାର ମୂଲ୍ୟ ଯେତିକି, ହରି ଖାଉଛି ତାର ମୂଲ୍ୟ ବି ସେତିକି। ତ ଏଇ ଦି ଜଣଙ୍କର ଯଦି ୱେଟେଜ ସମାନ ରହିଗଲା, ଆଉ ଏ ଦୁଇଟାର ୱେଟେଜ ସମାନ ରହିଗଲା, ତାହେଲେ ସେଇଟା କ'ଣ ହେଇଯିବ? ଯୌଗିକ ବାକ୍ୟ। ଜଟିଳ ବାକ୍ୟ ସେମିତି କ'ଣ କହୁଛି ନା, ଜଟିଳ ବାକ୍ୟ ହେଉଛି ଦୁଇରୁ ଗୋଟେ ବା ଦୁଇଟାରୁ ଅଧିକ ସରଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ମିଶ୍ରଣରେ ଯୋଉଟା ତିଆରି ହେଉଛି, ସେଇଟା ହେଉଛି ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟ ତିଆରି ହେବା ପାଇଁ କ'ଣ କ'ଣ ଦରକାର? ସେଥିରେ କ'ଣ ନା ଯେହେତୁ, ଏସବୁ ୱାର୍ଡର ପ୍ରୟୋଗ ହୁଏ। ଯେହେତୁ, ଯେତେବେଳେ, ସେତେବେଳେ, ଯେତେବେଳେ, କାହିଁକି ନା, ଏଇଗୁଡ଼ା ସବୁ କ'ଣ? ଏଇଗୁଡ଼ା ହେଉଛି ଆମର ଜଟିଳ ବାକ୍ୟର ଉଦାହରଣରେ ଏଗୁଡ଼ା ଲାଗିବ। ଏଇଥିରେ କ'ଣ ରହିବ? ଏଇଠି କ'ଣ ରହିଲା? ଏଇ ଦୁଇଟାକୁ ପ୍ରଧାନ ବାକ୍ୟ କୁହାଯାଏ। ଦୁଇଟାର ୱେଟେଜ ସମାନ ହେଲା ପ୍ରଧାନ ବାକ୍ୟ। ଏମାନଙ୍କର ଭ୍ୟାଲ୍ୟୁ ସମାନ, ଇଏ ବି ଯେତିକି ଭ୍ୟାଲ୍ୟୁ ରଖିବ, ଇଏ ବି ସେତିକି ଭ୍ୟାଲ୍ୟୁ ରଖିବ। କିନ୍ତୁ ଏଇ କେସ୍ରେ କ'ଣ ହବ ନା, ଗୋଟେ ହେଉଛି ପ୍ରଧାନ ବାକ୍ୟ ରହିବ, ଆଉ ବାକି ଯେଉଁଗୁଡ଼ା ସେମାନେ ସେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡେଣ୍ଟ ରହିବେ। ଯେମିତି ଯେହେତୁ ସେ ପଢ଼ିଲାନି, ଯେହେତୁ ସେ ପଢ଼ିଲାନି, ପଢ଼ିଲା ନାହିଁ, ତେଣୁ ସେ ଫେଲ୍ ହେଇଗଲା, ତେଣୁ ସେ ଫେଲ୍ ହେଇଗଲା।
ଗଲା। ବୁଝିହେଲା? ଏଇଠି କ'ଣ ହେଲା ଦେଖ, ଯେହେତୁ ତ ଲାଗିଲା ଲାଗିଲା, କିନ୍ତୁ ଏଇଥିରେ ଏଇ ପାର୍ଟଟାକୁ ଆମେ କ'ଣ କରିବା? ଇଏ ହେଲା ପ୍ରଧାନ ବାକ୍ୟର ଗଣିତ ହେବ। ପ୍ରଧାନ ବାକ୍ୟ ମାନେ ୟାର ୱେଟେଜଟା ଅଧିକ ରହିବ। ଇଏ ଧରାଯାଉ ୟାର ୱେଟେଜ ଯଦି 80% ରହିଲା, ୟାର ୱେଟେଜ କେତେ ରହିବ? 20%। ତା ମାନେ ଇଏ ୟାରି ଉପରେ କ'ଣ ଡିପେଣ୍ଡେଣ୍ଟ ହେଇକି ରହୁଛି। ବୁଝିହେଲା? ଏଇଟା ତାହେଲେ କ'ଣ ଆମର ପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ, ଆଉ ଇଏ ରହିଲା ଡିପେଣ୍ଡେଣ୍ଟ ବାକ୍ୟ, ହେଲା ଅବ୍ୟୟ ବାକ୍ୟ ୟାକୁ କହୁଛେ। ତ ୟା ପରେ ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ, ୟାର ୱେଟେଜ ବେଶୀ, ୟାର ୱେଟେଜ କମ୍। ଏଇଟା 80% କହିଲେ, ୟାର ୱେଟେଜ 20%, ଇଏ ଆ ଉପରେ ଡିପେଣ୍ଡେଣ୍ଟ କରୁଛି। ଏଇ ତିନିଟାକୁ ଛାଡ଼ିଦେଲା ପରେ ବି, ଏଇ ତିନିଟାକୁ ଛାଡ଼ିଦେଲା ପରେ ବି ଆଉ ଗୋଟେ ଆମର ବାକ୍ୟ ଆସେ, ସେଇଟାକୁ କହନ୍ତି, ସେଇଟା ଆମର କ'ଣ? ସେଇଟା ହେଉଛି ମିଶ୍ର ବାକ୍ୟ, ହେଲା। ମିଶ୍ର ବାକ୍ୟ ଅର୍ଥ ଜାଣି ତ, ମିଶ୍ରି ଚିନି। ମିଶ୍ର ବାକ୍ୟ ମାନେ ସବୁଗୁଡ଼ାର ମିଶ୍ରଣରେ ଯୋଉଟା ଗଠିତ ହେଉଛି, ସେଇଟା ହେଉଛି ମିଶ୍ର ବାକ୍ୟ। ବୁଝିହେଲା? ମନେ ରଖିବ। ଏବେ ମୁଁ ଖାଲି ଟିକେ କହିଦେବି କ'ଣଟା ବିଶେଷ୍ୟ ଆଉ ବିଶେଷଣ, ହେଲା। ସମସ୍ତେ ଜାଣିଥିବ, ଏଇଟା ମୋତେ କହିବା ଦରକାର ନାହିଁ, ମୁଁ ଖାଲି ଏମିତି କହିଦେଉଛି ବିଶେଷ୍ୟ ଆଉ ବିଶେଷଣ। ବିଶେଷ୍ୟ କ'ଣ ନା ଯେକୌଣସି ନାମକୁ ସୂଚାଉଥିବ, ଏଇଟା ତ ଜାଣିଛ ସମସ୍ତେ, ଏ ବିଷୟରେ କିଛି କହିବାର ନାହିଁ। ଆଉ ବିଶେଷଣ ହେଉଛି ଯେକୌଣସି ଅବସ୍ଥା ବା ଗୁଣ, କୌଣସି ସିଚୁଏସନକୁ ସୂଚାଉଥିବ, ସେଇଟା ହେଉଛି ବିଶେଷଣ, ହେଲା। ଏଇଟା ଆମର ଇଂଲିଶରେ ତମେମାନେ ଜାଣିଥିବ କ'ଣ ବିଶେଷ୍ୟ ହେଉଛି ନାଉନ୍। ଏଇଟା କ'ଣ? ନାଉନ୍। ଆଜିକାଲି ପିଲାମାନେ ଆଗକୁ ଇଂଲିଶ ଶିଖି ଯାଉଛନ୍ତି, ଓଡ଼ିଆ ପରେ ଶିଖୁଛନ୍ତି, ହେଲା। ତ ବିଶେଷ୍ୟଟା କ'ଣ? ନାଉନ୍। ଆଉ ବିଶେଷଣଟା ଆମର କ'ଣ? ଏଡଜେକ୍ଟିଭ। ବୁଝିହେଲା? ତ ଏଇ ଜିନିଷ ବିଷୟରେ ଏଇଟା ତ ଖାଲି ତମେ ଜାଣିଛ, ଫିଲ୍ ବି ନେଇଛ ୟାର ମିନିଂ କ'ଣ କହୁଛି। ତ ୟା ବିଷୟରେ ଆମେ କ'ଣ କରିବା? ୟାର ଥିଓରି ବେଶୀ କିଛି କହିବିନି, ୟା ବିଷୟରେ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ କରିବା। ଆଉ ଏବେ ମୁଁ ଯେତିକିଟା ଥିଓରି ପଢ଼େଇଲି ଦୁଇଟା ପାର୍ଟର, ଯେଉଁଟା ଶବ୍ଦ, ବାକ୍ୟ ଆଉ ପଦ, ଏମାନଙ୍କର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ଆସିବ, ସେଇ କ୍ୱେଶ୍ଚନ୍ ଗୁଡ଼ା ଏବେ କରିବା, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ସେଠି ମାର୍କ ଆଉ ନୋଟ୍ ଡାଉନ୍ କରାଇଦେବି ତମମାନଙ୍କୁ, ତମେ ସେଟାକୁ ଭଲସେ କରିବ। ବୁଝିହେଲା?
ଯେତିକି ଥିଓରି ପଢ଼ିଲେ, ସେ ଥିଓରି ଗୁଡ଼ାର ଏବେ କ'ଣ କରିବା ନା କ୍ୱେଶ୍ଚନ୍ସ ଗୁଡ଼ାକୁ ପ୍ରାକ୍ଟିସ କରିବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହୁଛି? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ ଯେ କ'ଣ ହୁଏ? ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ଏଇଟା ମନେ ରଖିବ, ହେଲା। ପଦ ମାନେ ଦି ତିନିଟା, ତିନି ଚାରିଟା ପଦ ମିଶିଲା ପରେ ଆମର କ'ଣ ଗଠିତ ହୁଏ? ବାକ୍ୟ ଗଠିତ ହୁଏ। ତାପରେ 2 ନମ୍ବର କ'ଣ କହୁଛି? ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ସର୍ବନିମ୍ନ ଏକକ ସେମିତି କ'ଣ ହେଇଗଲା? ପଦ। ଏଠି ଶବ୍ଦ ହବନି, ମନେ ରଖିଥିବ, କାରଣ ପଦଟା ବାକ୍ୟରେ ବ୍ୟବହୃତ ହୁଏ, ଶବ୍ଦଟା ପଦ ଭିତରେ ଥାଏ। କିନ୍ତୁ ବାକ୍ୟର ସର୍ବନିମ୍ନ ଏକକ ଯଦି କୁହାଯାଏ, ସେଠି ତମେ କ'ଣ କହିବ? ପଦ, ହେଲା। 3 ନମ୍ବର କ'ଣ କହୁଛି? ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ଏଟାକୁ ପଢାଇଥିଲି, କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ଯୋଉଟା ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିହେଲା? 4 ନମ୍ବର କ୍ୱେଶ୍ଚନ କ'ଣ ଦେଖ, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଘୃତ ଶବ୍ଦଟି କେଉଁଟା? ସେଇଟା ହେଉଛି ଆମର ତତ୍ସମ, ମାନେ ସଂସ୍କୃତ ସହିତ ସମାନ, ହେଲା। ତ ଆନ୍ସରଟା ଆମର ଏଠି କ'ଣ ହଉଛି? ଇଏ ହଉଛି ଆମର ତତ୍ସମ, ହେଲା। ନଗର ଶବ୍ଦର ସାଂସ୍କୃତିକ ରୂପ କ'ଣ? ନିଗ୍ର, ନିଗ୍ର ନୁହଁ, ନଗ୍ର ନୁହଁ, ନାଗରିକ ବି ନୁହଁ। ତ ୟାର ସାଂସ୍କୃତିକ ଶବ୍ଦଟା କ'ଣ? ନିଗ୍ରହ, ହେଲା। ଗହଳ କେଉଁ ଶବ୍ଦ? ଗହଳଟା ଆମେ କୋଉଠି ୟୁଜ କରୁଛେ? ଦେଶଜ। ଏଇଟା ଆମେ ନିଜ ଭାଷାରେ ଏଇଟାକୁ ୟୁଜ କରୁଛେ, ତେଣୁ ଏଇଟା ହବ କ'ଣ ଆମର? ଦେଶଜ, ହେଲା। 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 7 ନମ୍ବର କ୍ୱେଶ୍ଚନ କହୁଛି, ହାକୁଟି କେଉଁ ଶବ୍ଦ ଅଟେ? ମୁଁ ଏଟାକୁ କହିଥିଲି ଏକ୍ଜାମ୍ପଲରେ, ହାକୁଟି। ହାକୁଟି କୋଉଟା? ଏଇଟା ବି ଆମର ଦେଶଜ ଶବ୍ଦ। 8 ନମ୍ବର କ'ଣ କହୁଛି? କାମିଜ କେଉଁ ଶବ୍ଦ? ଏଇଟା ବି ଉଦାହରଣରେ ଥିଲା, ୟାକୁ ଯଦି ମନେ ରଖିଥିବ ତମେ ଇଜିଲି କରିପାରିବ। ତ ଉଦାହରଣର କ'ଣ ହଉଛି? ଇଏ ହବ ଫାର୍ସି, ହେଲା। ଏଇ ଜିନିଷ ଗୁଡ଼ା ଦେଖିଛ କେମିତି ମାନେ କେତେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଇଏ ତମକୁ କ'ଣ କରିବ? ଇଏ ତମକୁ ଟାଇମ ସେଭିଂ କରିକି ଦେଇଦବ, ଓଡ଼ିଆ ଲାଙ୍ଗୁଏଜ ଟାଇମ ସେଭିଂ କରିକି ଦେଇଦବ, ତମେ ରିଭିଜନ ବି କରିପାରିବ ଏକ୍ଜାମ ସାରିଲା ପରେ ସେଇଠି। ତ ଏଇ ଭିଡ଼ିଓଟାକୁ ତମେ ପୁରା କମ୍ପ୍ଲିଟ ଦେଖ, ତାକି ଏଥିର ଇମ୍ପୋର୍ଟାନ୍ସ ଗୁଡାକୁ ମୁଁ ଏଠି ନୋଟ ଡାଉନ କରେଇଦେବି। ଡାକ୍ତର କେଉଁ ଶବ୍ଦ? ଡାକ୍ତର ସେତେବେଳେ ଉଦାହରଣରେ ବି କହିଛି, ଡାକ୍ତର କୋଉ ଶବ୍ଦ? ଇଂରାଜୀ। ଆମେ ଯୋଉଟା କହୁଛେ ଡକ୍ଟର, ଡକ୍ଟରରୁ ଡାକ୍ତର ଆସିଛି, ତେଣୁ ଏଇଟା କ'ଣ ହେଇଯିବ ଆନ୍ସର? ଇଂରାଜୀ। କେଉଁଟି ଶବ୍ଦ ନୁହଁ? ଶବ୍ଦ କୋଉଟା ହବନି? ଯୋଉଟାର ମିନିଂ କିଛି ନଥିବ। ଚଷମା ମିନିଂ, ମରଟ ମିନିଂ, କରତ ସବୁର ମିନିଂ ଅଛି, କିନ୍ତୁ ମିକର ମିନିଂ ନାହିଁ। ତେଣୁ ଉଦାହରଣ ଏଠି କ'ଣ ହବ? ଏଇଟା ମାନେ ୟାର ଉତ୍ତର କ'ଣ ହବ? ମିକ। ତ ଏଟାକୁ ମନେ ରଖିବ, ହେଲା। ଏମିତି କ୍ୱେଶ୍ଚନ ବି ଆସୁଛି। କେଉଁଟି ତତ୍ସମ ଶବ୍ଦ, ମାନେ ତା ସହିତ ସମାନ, କାହା ସହିତ? ସଂସ୍କୃତ ସହିତ ସମାନ। ଆମେ କ'ଣ ପଢିଥିଲେ? ନଈଟା କ'ଣ ହେଇଯାଏ? ଏଇଟା ହଉଛି ତଦ୍ଭବ, କିନ୍ତୁ ନଦୀଟା ହଉଛି ଆମର କ'ଣ?
ତତ୍ସମ ମାନେ ତା ସହିତ ସମାନ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ କଣ କହୁଛି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କଣ କହନ୍ତି? ଏଇଟା କଣ ହୁଏ? ଦିଟା ତିନିଟା ଯଦି ବର୍ଣ୍ଣ ମିଶିଗଲା କଣ ହୁଏ? ମୁଁ କହିଥିଲି, ମା ର ଉଦାହରଣ ଦେଇଥିଲି, ସେଇଟା କଣ ହୁଏ? ଶବ୍ଦ ହେଲା। 13 ନମ୍ବର କହୁଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କଣ? ତମେ ଭାବ ବିନିମୟ କେମିତି କର? ଭାଷା ମାଧ୍ୟମରେ ହେଲା। ସବୁବେଳେ ଆମେ କଣ ଚିତ୍ର, ଲିପି, ଇସାରା ଏଗୁଡ଼ା ତ ବ୍ୟବହାର କରୁନା, ଆମେ କଣ ବ୍ୟବହାର କରୁ? ଭାଷା। ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସାଂସ୍କୃତିକ ଭାଷା ସହିତ ସମାନ ତାକୁ କଣ କହନ୍ତି? ସେଟା ହଉଛି ତତ୍ସମ ବା ତା ସହିତ ସମାନ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ? କେଉଁଟି ଦେଶଜ? ଦେଶରୁ କୋଉଟା ଜାତ ହେଇଛି? ନଗର, ଅଫିସ, ନର ଏଗୁଡ଼ା ନୁହଁ। ଆମର ଦେଶରୁ କୋଉଟା ଜାତ ହେଇଛି? ଭାତ। ବୁଝିହେଲା? ଏଇଟା ମନେ ରଖିବ। ସେମିତି ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ବା ଅର୍ଥ ହାନି ଘଟେ ତାକୁ କଣ କୁହନ୍ତି? ମୁଁ କହିଥିଲି, ଗୋଟେ ଗଛର ଉଦାହରଣ ଦେଇ କହିଥିଲି, ତମେ ଯଦି ଗ ବା ଛ କୁ କାଟିଦେଲେ ତାର କିଛି ମିନିଂ ରହିବ କି? ରହିବନି। ତ ସେଇଗୁଡ଼ା କଣ? ମୌଳିକ ଶବ୍ଦ। 17 ନମ୍ବର କହୁଛି, କୌଣସି ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କଣ କହନ୍ତି? ଏଇଟା କଣ ହୁଏ? ଏଇଟା ଆମର ବ୍ୟୁତ୍ପନ୍ନ ହୁଏ କହିଥିଲି। ଏଇଟାକୁ ମନେ ରଖିବ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। 16 ନମ୍ବର ଆଉ 17 ନମ୍ବର ଏଇଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 18 ନମ୍ବର କଣ କହୁଛି? କେଉଁଟି ମୌଳିକ ଶବ୍ଦ? ମୂଳ ଶବ୍ଦଟା କୋଉଟା? ଘରୋଇଟା ତ ନୁହଁ। ଆରମ୍ଭରେ ଏ ରେ ଅପସନ ଅଛି ଘର, ଉଦାହରଣ ବି ଡାଇରେକ୍ଟ ଦେଇଥିଲି। ଘରୋଇ, ଘରୁଆ, ଘରଣୀ ଏଗୁଡ଼ା ସବୁ ବ୍ୟୁତ୍ପନ୍ନ ଶବ୍ଦ ହେଲା। ସେମିତି ନେକ୍ସଟ ଆମର ଏକ ବା ଏବେ ପଦ ଆଉ ବାକ୍ୟ ଭିତରେ କ୍ୱେଶ୍ଚନଟା ଆସିଛି। 1 ନମ୍ବର କ୍ୱେଶ୍ଚନ ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କଣ କହନ୍ତି? ଯଦି ସମ୍ପୂର୍ଣ୍ଣ ରୂପରେ ମିନିଂଫୁଲ ସେଣ୍ଟେନ୍ସ କେତେବେଳେ ହୁଏ? ଯେତେବେଳେ ସେଇଟା ମିନିଂଫୁଲ ସେଣ୍ଟେନ୍ସ ବାହାରେ। ସେଣ୍ଟେନ୍ସଟା କଣ ଆମର ବାକ୍ୟ ହେଲା। 1 ନମ୍ବର ଉତ୍ତର କଣ ହେଇଯିବ? ବାକ୍ୟ। ଆସକ୍ତି ମଧ୍ୟ ଡେସ୍ କୁହାଯାଏ। ଆସକ୍ତିକୁ କଣ କୁହାଯାଏ? ଯୋଉଟା ପଦ ବିନ୍ୟାସ। ପଦ ବିନ୍ୟାସ ମାନେ ବୁଝିଛ? ପଦ ବିନ୍ୟାସ ମାନେ ଯୋଉଗୁଡ଼ା ଅର୍ଡରଲି ରହିବ, ଯେମିତି ହିମାଳୟ ମାନେ ଗଙ୍ଗା ନଦୀ, ଗଙ୍ଗା ନଦୀ ଭାରତରେ ବହୁଛି, ସେଟା ଅର୍ଡରଲି ରହିବାଟା, ସେଟାକୁ ଆମେ କଣ କହୁଛେ? ପଦ ବିନ୍ୟାସ। ଅର୍ଡର ହେଇକି ରହିବ, ଏକ କୋଉଟା ଆଗ ରହିବା କଥା ସେଇଟା ଆଗ, ତାପରେ ସେକେଣ୍ଡ, ତାପରେ ଥାର୍ଡ, ଏମିତି ରହିବ। ସେଇଟା ହଉଛି ଆସକ୍ତି ବା ସେଟାକୁ ଆମେ ପଦବିନ୍ୟାସ ବି କହିପାରିବା। ସେମିତି 3 ନମ୍ବର କ୍ୱେଶ୍ଚନ କଣ କହୁଛି? କହି ବୋଲି ପାରେ ଯେ ଡେସ୍ ବିକେ ସେ। ଏଇଟା ଗୋଟେ ଆମର ଲୋକବାଣୀ ହେଲା। ଏଇଟା ୟାର ଉତ୍ତର କଣ ହୁଏ? ୟାର ଉତ୍ତର ହୁଏ ପଚା ଚିଙ୍ଗୁଡି। ମାନେ ୱର୍ଷ୍ଟ କେସରେ ବି ସେ ଲୋକଟା ଯଦି ବାରମ୍ବାର କହି ଜାଣିଲା, ସେ ବିକ୍ରି କରିପାରିବ। ସେଇଟାକୁ ଆମେ ଦେଶରେ ୟୁଜ କେମିତି କରୁଛୁ ନା କହି ବୋଲି ପାରେ ଯେ ପଚା ଚିଙ୍ଗୁଡି ବିକେ ସେ। 4 ନମ୍ବର କଣ କହୁଛି? ବାକ୍ୟ ଶେଷରେ ଡେସ୍ ପଦ ରହେ। ବାକ୍ୟ ଶେଷରେ କଣ ରହେ? କ୍ରିୟାପଦ। ଏଇଟା ସିମ୍ପଲ ଜିନିଷ ହେଲା। 5 ନମ୍ବର କହୁଛି, ବିବେକ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକ ପଦଟି କିଏ? ଏଠି କାରକ ବିଭକ୍ତି ଯେତେବେଳେ ବି ପଳେଇ ଆସିବ, ଅପଦାନ କାରକ ଏଠି କଣ ନା କାହା ଠାରୁ, ସେମାନଙ୍କ ଠାରୁ, ସେଇଠାରୁ, ଏଇଟାକୁ କଣ କହନ୍ତି ଆମର? ଏଇଟା ହଉଛି ଆମର କାରକ ବିଭକ୍ତି। ତ ଏଠି କଣ ହବ? ଉତ୍ତରଟା ହବ ବ୍ୟବସାୟରୁ। କାରକ ବିଭକ୍ତି ମୁଁ ଅନ୍ୟ ଗୋଟେ ଭିଡିଓ ବି ବନେଇବି, ସେଥିରେ ପୁରା ଡିଟେଲରେ ବି ଜାଣିପାରିବ। କିନ୍ତୁ ଏଇଟା ଏବେର ଆନ୍ସର କଣ ହେଇଗଲା ଆମର? ବ୍ୟବସାୟରୁ। 6 ନମ୍ବର କ୍ୱେଶ୍ଚନ କଣ କହୁଛି? ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ସମ୍ପ୍ରଦାନ କାରକ, 5 ନମ୍ବର କ୍ୱେଶ୍ଚନ ଯେମିତି, ଏଇଟା ବି ସେମିତି। ଏଇଟା କାହାକୁ ଦେଲେ? ତାହେଲେ ଏଇଟା ଉତ୍ତର କଣ ହେଇଯିବ? ୟାର ଉତ୍ତର ହେଇଯିବ ଛାତ୍ରକୁ ଦେଲେ ହେଲା। ସେମିତି 7 ନମ୍ବର କ୍ୱେଶ୍ଚନ ଦେଖ, ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ସୃଷ୍ଟିରୁ ଏହା କୋଉ ବାକ୍ୟ ହେଲା? ଏ କ୍ୱେଶ୍ଚନଟାକୁ ଠିକ ସେ ବନେଇନି, ଏଟାକୁ ଛାଡ଼ିଦିଅ, 7 ନମ୍ବରଟାକୁ ଛାଡ଼ିଦିଅ। 4 ନମ୍ବର ଦେଖ, ବାକ୍ୟ ଶେଷରେ ଡେସ୍ ପଦ ରହେ। ବାକ୍ୟ ଶେଷରେ କଣ? ଏଇଟା ତ କହିଲେ କ୍ରିୟାପଦ। ସେମିତି ବିବେକ ବ୍ୟବସାୟୀରୁ ରୋଜଗାର, ବ୍ୟବସାୟ, ଏଇଟା ଗଲା। 7 ନମ୍ବର ଏଇଠି କ୍ୱେଶ୍ଚନଟା ଦେଖ, ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଗଠନ ଦୃଷ୍ଟିରୁ ଆମେ କଣ ପଢିଥିଲେ? ତିନି ପ୍ରକାର, ଯୋଉଟା ସରଳ, ଯୌଗିକ, ଜଟିଳ। ତ ବଜାରରୁ ଯାଇ ମାଛ ଆଣିଲେ କଣ ହବ? ସରଳ ବାକ୍ୟ। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସି ପାରିଲା ନାହିଁ। ଏଇଟା କଣ ହେଇଯିବ? ଗଠନ ଦୃଷ୍ଟିରୁ ଏଇଟା ସରଳ ତ ହବନି, ଯେହେତୁ ଏଇଟା କମ୍ପ୍ଲେକ୍ସ ଅଛି, ତେଣୁ ଏଇଟା କଣ ହେଇଯିବ? ଏଇଟା ହବ ଯୌଗିକ ବାକ୍ୟ ହେଲା। ଏଠି ଯେମିତି ମାତ୍ର ଲାଗିଲା, ମାତ୍ର, ଓ, ଏବଂ ଏଇଗୁଡା ଲାଗିଲେ ଆମର ଏଠି କଣ ହବ? ଏଇଟା ହବ ଆମର ଯୌଗିକ ବାକ୍ୟ। ବୁଝିହେଲା? 8 ନମ୍ବର ଗଲା। 9 ନମ୍ବର ଦେଖ, ବାପା କେବେ ଆଶା କରିନଥିଲେ ଯେ ମନୋଜ ଶ୍ରେଣୀରେ ପ୍ରଥମ ହେବ, ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ଏଇଟା କଣ ବୁଝିପାରୁଛ? ଏଇଠି ଯୋଉ ମନୋଜ ଶ୍ରେଣୀରେ ପ୍ରଥମ ହବ ବୋଲି, ଏଇଟା କଣ? ଏଇଠି ଦେଖ, ଏଇଠି ମୁଁ ସେତେବେଳେ କହିଥିଲି ଯେ, ଯେହେତୁ ଯୋଉ ଜାଗାରେ ଲାଗିବ, ସେଇ କେସରେ ଆମର କଣ ହୁଏ? ଏଠି ଲାଗିଛି କଣ? ଯେ, ଯେହେତୁ, ଯେମିତି, ଯେତେବେଳେ, ସେଇଟା ହେଇଯିବ ଆମର କଣ? ଜଟିଳ ବାକ୍ୟ। ତ ୟାର ଉତ୍ତର କଣ ହେଇଯିବ? ଜଟିଳ ବାକ୍ୟ। 10 ନମ୍ବରରେ ଦେଖ, ଆଜ୍ଞା ବିସ୍ମୟ ସୂଚକ ଚିହ୍ନ ବି ଦେଖା ଦେଇଛି, ହେଲା। ଆଜ୍ଞା ମତେ ଟିକିଏ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପ୍ରକାର୍ଯ୍ୟ ବା ଭାବ ଦୃଷ୍ଟିରୁ ଅବଭିୟସଲି ଏଇଟା କଣ? ଏଇଟା ଆମର ଅନୁରୋଧ ସୂଚକ ହେଲା, ଇଏ ଅନୁରୋଧ କରୁଛି ତାକୁ। 11 ନମ୍ବର, ବେଞ୍ଚ ଉପରେ ଛିଡା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଇଟା ତମେ ଜାଣିଛ, ଅର୍ଡର ଦିଆହଉଛି ତମକୁ ବା ଆଦେଶ ସୂଚକ। ବିସ୍ମୟ ଭାବେ ପ୍ରକାଶ କରୁଥିବା ବାକ୍ୟକୁ କି ପ୍ରକାର କୁହାଯାଏ? ବିସ୍ମୟ ସୂଚକ, ଏଥିରେ ଡାଉଟ ହେବାର ନାହିଁ। 13 ନମ୍ବରକୁ ଆସ। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କଣ କୁହାଯାଏ? ଏଇଟା ଜାଣିଛ, ବାକ୍ୟର ରୂପାନ୍ତର କୁହନ୍ତି। ୟାର କଣ ହବ? ଏଥିରେ ମିନିଂ ଚେଞ୍ଜ ହେବନି, ବଟ୍ ବାକ୍ୟଟାକୁ ଆମେ ଅଲଗା ଭାବରେ ପ୍ରକାଶ କରିବା। ତାହେଲେ ଉତ୍ତର କଣ ହେଇଗଲା? ବାକ୍ୟର ରୂପାନ୍ତର। କେଉଁଟି ଗୋଟିଏ ନାସ୍ତି ସୂଚକ ବାକ୍ୟ? ନାସ୍ତି ମାନେ ନୁହଁ ବାଲା, ଯୋଉଥିରେ ନାହିଁ ଥିବ। ତାହେଲେ କଣ ଏଇଟା ଅପସନ ହବ ଏ, ମୁଁ କାଲି ସ୍କୁଲକୁ ଯିବି ନାହିଁ। 15 ନମ୍ବର କଣ କହୁଛି? ପୁରସ୍କାର ଶବ୍ଦର ଶୁଦ୍ଧ ରୂପଟି କେଉଁଟା? ହେଲା, ପୁରସ୍କାର ଶୁଦ୍ଧ ରୂପଟା କୋଉଟା ହବ? ଅପସନ ନମ୍ବର ବି। ଶୁଦ୍ଧ ରୂପର ମୁଁ କେତେ ଗୁଡା ଏକ୍ଜାମ୍ପଲ ଗୁଡାକୁ ଲେଖିଦେବି ହ୍ୱାଇଟ ବୋର୍ଡରେ, ସେଗୁଡାକୁ ନୋଟ ଡାଉନ କରିଦେବ, ସେଇ ଭିତରୁ କିଛି ଗୁଡା ଆସିବ। ଆଉ ଅଧିକରୁ ଅଧିକ ଯେତେ ପ୍ରାକ୍ଟିସ କରିପାରିବ ଶୁଦ୍ଧ ରୂପରେ, ଏଇଟା ନିଜ ପାଇଁ ବହୁତ ହେଲ୍ପଫୁଲ ହବ। 16 ନମ୍ବର କଣ କହୁଛି? ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ଏଠି କଣ କହୁଛି? ଯୌଗିକ ବାକ୍ୟ କରିବାକୁ କହୁଛି, ହେଲା। ଯୌଗିକ ବାକ୍ୟ ହେଲେ ଏଥିରେ ଯେହେତୁ ଗୁଡା କୋଉଥିରେ ଲାଗେ? ଜଟିଳ ଲାଗେ। ଏଟାକୁ ଛାଡ଼ିଦିଅ, ଏଟା ହବନି। ଗୋପାଳ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା, ଏଇଟା ତ ସରଳ ବାକ୍ୟ ହେଇଗଲା। ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା, ଯୌଗିକ ବାକ୍ୟରେ କଣ ହେଲା? ଦିଟାର ମହତ୍ଵ ବି ରହିଲା ଏବଂ ଓଟା ଗୋଟେ ଯୋଗ ହେଇଗଲା। ତ ଏଥିରେ ଆନ୍ସରଟା ଆମର କଣ ହେଇଯିବ? ସି। 17 ନମ୍ବର କ୍ୱେଶ୍ଚନ ଦେଖ, ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳ ଦର କାହିଁକି ଜାଣିବେ, ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଉପବାକ୍ୟ? ଯେଉଁମାନେ ମଠରେ ଖାଆନ୍ତି, ଏଇଟା ହଉଛି ୟାର ଉତ୍ତରଟା ମନେ ରଖ, ୟାର ଉତ୍ତର ହଉଛି ବିଶେଷଣ ଉପବାକ୍ୟ। ଏମାନେ ଏଇଟା ଲୋକଙ୍କୁ ବୁଝଉନି, ଏଇଟା ସେ ଯୋଉ ଖାଇବାଟାକୁ ବୁଝଉଛି, ବୁଝିହେଲା? ସେଇଥିପାଇଁ ଏଇଟା ଆମେ ଗୁଣ ବା ଯୋଉଟା ଅବସ୍ଥା ସବୁ ଗୁଡାକୁ ବୁଝଉଛି, ସେଥିପାଇଁ ଏଇଟା କଣ ହେଇଯିବ? ବିଶେଷଣ ଉପବାକ୍ୟ। 18 ନମ୍ବର କଣ କହୁଛି? ଛାତି ପଥର କରିବା ରୂଢିର ଅର୍ଥ କେଉଁଟି? ତମେ ଜାଣିଛ ଏଇଟା, ଛାତି ପଥର କରିବା ମାନେ କଣ? ଧୈର୍ଯ୍ୟ ଧରିବା, ହେଲା। 19 ନମ୍ବର କହୁଛି, ଶବ୍ଦଟିର ଶୁଦ୍ଧ ରୂପ କେଉଁଟି? ହୃଷ୍ଟପୃଷ୍ଟ, ଏଇଟା ନୁହଁ। ହୃଷ୍ଟପୃଷ୍ଟ, ଏଇଟା ବି ନୁହଁ। ହୃଷ୍ଟପୁଷ୍ଟ, ଏଇଟା ହଉଛି ଶୁଦ୍ଧ ରୂପ। ତାହେଲେ ଏଇଟା କଣ ହେଇଯିବ? ହୃଷ୍ଟପୁଷ୍ଟ। ଦିଟା ହୃଷ୍ଟପୁଷ୍ଠ ଲେଖା ହେଇଛି, ଏଟାକୁ ତମେ ମାନେ ଜଲ୍ଦି ଜଲ୍ଦିରେ ମାରିଦବ ନାହିଁ, ଏଇ କେସରେ ବି ଭୁଲ ହେଇଯାଏ, ହେଲା। ତ ଆନ୍ସର ଆମର କଣ? ସି। ମୂର୍ତ୍ତିଟିକୁ ଦେଖିଛ କି, ବାକ୍ୟଟି କେଉଁ ପ୍ରକାରର? ଏଇଟା କଣ ପ୍ରଶ୍ନ ପଚରା ହଉଛି ତମକୁ, ତାହେଲେ କଣ ହବ? ଏଇଟା ହବ ପ୍ରଶ୍ନ ସୂଚକ, ଏ। 21 ନମ୍ବର, କେଉଁଟି ଗୋଟିଏ ବିସ୍ମୟ ସୂଚକ ବାକ୍ୟ? ଆଶ୍ଚର୍ଯ୍ୟ ହେବାଟା ହଉଛି ବିସ୍ମୟ। ତାହେଲେ କୋଉଠି ଲେଖା ହେଇଛି ଅପସନଟା ଦେଖ ନା, ତୁମେ ଯିବ କି, ରାମ ଲେଖୁଛି, ଓହ କି ଭୟଙ୍କର ବର୍ଷା। ତାହେଲେ ଆନ୍ସରଟା ଆମର କଣ ହେଇଯିବ? ସି, ହେଲା। ସଜନୀ ଶୁଦ୍ଧ ରୂପ ଲେଖ। ସଜନୀର ଶୁଦ୍ଧ ରୂପ କୋଉଟା ଜାଣିଛ? ଏ, ସଜନୀ, ଏଇଟା ହିଁ ହବ, ବାକି ଗୁଡା ସବୁ ଭୁଲ ଅଛି। ତାହେଲେ ୟାର 22 ନମ୍ବର ଏ ହେଲା। 23 ନମ୍ବର କଣ କହୁଛି? 23 ନମ୍ବର କ୍ୱେଶ୍ଚନଟା ଆମେ କରିବା ଏବେ, ରୁହ। 23 ନମ୍ବର କ୍ୱେଶ୍ଚନ ଦେଖ କଣ କହିଛି ନା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଗଠିତ? ଏଇ ଯୋଉ ଏଇଟା ରହିଲା, ଏଇଟା ଅଳଙ୍କାର ଆଉ ଛନ୍ଦରୁ ଆସିଛି, ହେଲା। ଏଇ କ୍ୱେଶ୍ଚନଟା ମନେ ରଖିବ, ଏଇଟା ନଟବାଣୀରୁ, ନଟବାଣୀ ଛନ୍ଦରେ ଲିଖିତ। ଆଉ ନଟବାଣୀର ମିନିଂ କଣ ନା ଦିଟା ପାଦ ରହେ, ଦିଟା ପାଦ। ଏଠି ଦେଖ, ଦିଟା ପାଦ କେମିତି ନା, ଏଇଟା ହେଲା ଉପରେ ଗୋଟେ ପାଦ ଆଉ ଇଏ ତଳ ଗୋଟେ ପାଦ, ଆଉ ଗୋଟିଏ ପାଦରେ ଏଥିରେ 12ଟି ବର୍ଣ୍ଣ ଥାଏ, ହେଲା। 12ଟି ଅକ୍ଷର, ଯେମିତି 1, 2, କ, ପି, ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା, କେତେ ହେଇଗଲା? 4 3 12ଟା ହେଇଗଲା। ତ ଏଇମିତି କ୍ୱେଶ୍ଚନ ଆସିଲେ ଏଇଟା କଣ ଲେଖିବ? ନଟବାଣୀ ବୋଲି ଲେଖିବ। ଏଇଟା ଗୋଟେ ପ୍ରକାର ତମର ମନେ ରଖିବା ଦରକାରଟା ଏଇଟା। 24 ନମ୍ବର ଦେଖ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ମାନେ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି, ସେଟା କଣ ହେଇଯାଏ? ସେଟାକୁ କୁହନ୍ତି ଯମକ ବା ଜମା ଜମା ହେଇ ଯୋଉ ଯାଉଛି, ତାକୁ ଆମେ କଣ କହୁଛେ? ଯମକ, ହେଲା। ବାରମ୍ବାର ରିପିଟେସନ ଟାକୁ ଯମକ ବୋଲି କୁହାଯାଏ। ଏଇଟା ତମେ ମନେ ରଖିବ। This is one of the important କ୍ୱେଶ୍ଚନ୍। ଓକେ, 25 ନମ୍ବର ଦେଖ, ଆମ ଗାଁରେ ପାନ ବ୍ୟବସାୟ କରୁଥିବା ଲୋକ ବହୁତ ଅଛନ୍ତି, ବାକ୍ୟଟିକୁ ସଂକ୍ଷେପରେ ଲେଖ। ପାନ ବ୍ୟବସାୟ ଯେଉଁମାନେ କରନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ପାନରା। ଏଇଠି ଦେଖ, ଅପସନ ଏରେ ଦେଇଛି ଆମ ଗାଁରେ ପାନବାଲା ଅଛନ୍ତି। ପାନବାଲା ମାନେ କହିଲେ କ'ଣ ନା ପାନ ବନଉଛି ନା ପାନ ଖାଉଛି, ଏଇଟା ବୁଝି ହବନି, ତେଣୁ ଏଇଟା ହବ ନାହିଁ। ଆମ ଗାଁରେ ପାନ ବ୍ୟବସାୟୀ ଅଛନ୍ତି, ଏଇଟା ବି ଯାହା ଥିଲା ସେଇଟା ଲେଖିଲା, ତ ଏଇଟା ବି ଦରକାର ନାହିଁ। ଆମ ଗାଁରେ ପାନରା ବହୁତ ଅଛନ୍ତି, ଯେଉଁମାନେ ପାନ ବିକ୍ରି କରନ୍ତି ସେଇମାନଙ୍କୁ ପାନରା କୁହାଯାଉଛି, ତେଣୁ ଏଇଟା ଆମର କ'ଣ ହେଇଯିବ? ସି। ତାପରେ 26 ନମ୍ବର ଦେଖ, ଛାତ୍ରଟି କହିଲା, ମହାଶୟ, ମୁଁ ଠିକ ସମୟରେ ବିଦ୍ୟାଳୟକୁ ଆସିଛି, ଉକ୍ତି ପରିବର୍ତ୍ତନ କର। ଗୋଟେ ଉକ୍ତି ହେଉଛି କ'ଣ? ପ୍ରତ୍ୟକ୍ଷ ଉକ୍ତି ଆଉ ଗୋଟେ ପରୋକ୍ଷ ଉକ୍ତି। ମାନେ ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ସ୍ପିଚ ଆଉ ଗୋଟେ ଇନଡାଇରେକ୍ଟ ସ୍ପିଚ। ତ ଇଏ କହୁଛି ଉକ୍ତି ପରିବର୍ତ୍ତନ, ଅର୍ଥାତ୍ ଇନଡାଇରେକ୍ଟରେ କୁହ। ଇନଡାଇରେକ୍ଟରେ କ'ଣ ହବ? ଇନଡାଇରେକ୍ଟରେ ଆମେ କ'ଣ କହୁ? ହି ସେଡ୍ that. ତ ଏଠି କ'ଣ ହବ? ଏଠି ଆମର ହବ ଅପସନ ଏ ଦେଖ, ଠିକ ସମୟରେ ବିଦ୍ୟାଳୟକୁ ଆସିବା କଥା ଛାତ୍ରଟି କହିଲା, ଏଇଟା ହବନି। ଛାତ୍ରଟି ଠିକ ସମୟରେ ବିଦ୍ୟାଳୟକୁ ଆସିବା କଥା କହିଲା, ଏଇଟା ତ ସିମ୍ପଲ ହେଇଗଲା, ଏଇଟା ଆସିବନି। ସିଟା ହେଇଗଲା, ଛାତ୍ରଟି ଶିକ୍ଷକଙ୍କୁ କହିଲା ଯେ ସେ ଠିକ ସମୟରେ ବିଦ୍ୟାଳୟକୁ ଆସିଛି। ଏ ଆଉ ସି ଭିତରେ ଡିଫରେନ୍ସ କେମିତି କରିବା? ଏ ଆଉ ସି ଦିଟା ସମାନ ଲାଗୁଛି, କିନ୍ତୁ ଏଠି ଯୋଉ ଲାଗିଛି ଯେ, ଯୋଉଟା ସେଡ୍ that, ଏଇ ଜିନିଷଟା ଏଠି ଡିଫରେଣ୍ଟ ଡିଷ୍ଟିଂଗୁଇଶ କରିବ। ତ ଆନ୍ସର ହେଇଯିବ ଆମର କ'ଣ? ସି। ହେଲା। 27 ନମ୍ବର ଦେଖ, ଶବ୍ଦଟିର ଠିକ ରୂପଟି କେଉଁଟି? ଏଇଟା ଜାଣିଛ, ଶୁଦ୍ଧ ରୂପ ଆଶୀର୍ବାଦ, ଏଇଟା ଦୀର୍ଘିକାର ରହିବ ଆଉ ବରେ ରେଫ ଆକାର ଦ। ହେଲା। 28 ନମ୍ବର କ'ଣ କହୁଛି? ପୂର୍ବାହ୍ନ ଶୁଦ୍ଧ ରୂପ କ'ଣ? ପୂର୍ବାହ୍ନ, ଏଟାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ପୂର୍ବାହ୍ନର ଶୁଦ୍ଧ ରୂପ ଯୋଉଟା ଅରିଜିନାଲ ରୂପଟା, ଏଇଟା ଅପସନ ଏ ରେ ସେଇଟା ହିଁ ଦେଇଦେଇଛି, ତ ଏଇଟା ହବ ନାହିଁ। ହେଲା। ଅପସନ ନମ୍ବର ସି, ପୂର୍ବାହ୍ନ, ଯୋଉଟା ଆମେ ନର୍ମାଲି ଓଡ଼ିଆରେ କହୁ, ଆଗ ହ ଆସିବ, ଉଚ୍ଚାରଣରେ କ'ଣ ଆସିବ? ଆଗ ହ, ତାପରେ ମୂର୍ଧନ୍ୟ। ତ 28 ନମ୍ବରଟା କ'ଣ ହବ? ଶୁଦ୍ଧ ରୂପ ହବ ପୂର୍ବାହ୍ନ। ୟାକୁ ମନେ ରଖିବ, ଇଏ ହଉଛି ୱାନ୍ ଅଫ the important. ହେଲା, ଠିକ ଅଛି। ତ ଆଜିକା ଭିଡ଼ିଓ ଏଇଠି ସାରିବା। ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ thank you. ଆଉ ଇନକେସ୍ କିଛି ବି ଡାଉଟ୍ ହବ କି ଆଉ କିଛି କ'ଣ କରିବାର ଅଛି, ତମେ କମେଣ୍ଟ ସେକ୍ସନରେ ଆଟଲିଷ୍ଟ ଦେଖିବ, ତାକି ମୁଁ ଜାଣିପାରିବି ହଁ ପିଲାମାନେ ଆମ ପଢ଼ାପଢ଼ି କରୁଛନ୍ତି ଆଉ ଭିଡ଼ିଓ ବନେଇବାର କିଛି ମହତ୍ଵ ରହୁଛି। ଠିକ ଅଛି,